ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ ଏକ ଅଳଙ୍କାର ଦୋକାନରୁ 26,48,846 ଟଙ୍କା ମୂଲ୍ୟର ଛଅ ଗୋଟି ସୁନା ଚେନ୍କୁ ଜଣେ କର୍ମଚାରୀ ନେଇକି ଫେରାର ମାରିବା ଘଟଣାରେ ଅଭିଯୁକ୍ତକୁ ଧନୁପାଲି ପୋଲିସ ଗିରଫ କରିଛି। ଏହାସହ ଅଭିଯୁକ୍ତଙ୍କଠାରୁ ସୁନା ଚେନ୍ଗୁଡ଼ିକ ଜବତ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ସମ୍ବଲପୁର ଜିଲ୍ଲାର ଅତିରିକ୍ତ ଏସ୍ପି ହରେଶ ପାଣ୍ଡେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଶାନ୍ତନୁ କୁମାର ଅଗ୍ରୱାଲ ଆସିକି ରିପୋର୍ଟ କଲେ ଯେ ତାଙ୍କର ଗୋଟେ ଜୁଏଲାରୀ ଦୋକାନ ଅଛି, ଯାହାର ନାଁ ଜୁଏଲାରୀ ୱାର୍ଲଡ, ଭିଏସ୍ଏସ୍ ମାର୍ଗର ପାଖରେ। ଆଉ ତାଙ୍କ ପାଖରେ ଗୋଟେ ଏମ୍ପ୍ଲୟି କାମ କରୁଥିଲା ମନୋଜ ଶର୍ମା କହିକି। ତାକୁ ସେ ଦିନ 4ଟା ବେଳକୁ ପଠାଇଥିଲେ ଜୁଏଲାରୀ ୱାର୍ଲଡ ଠାରୁ ଇରା ଜୁଏଲ୍ସ, ଇରା ଜୁଏଲାରୀକୁ ଆଉ 320 ଗ୍ରାମ ସୁନା ନେଇକି, ଅଳଙ୍କାର ସବୁ ନେଇକି ଦେଇଦେ କହିକି। ତ ସେ ଆସିଥିଲା, ମନୋଜ ଶର୍ମା ଆସିଥିଲା ଜୁଏଲାରୀ ୱାର୍ଲଡକୁ। ଜୁଏଲାରୀ ୱାର୍ଲଡରୁ 320 ଗ୍ରାମର ଅଳଙ୍କାର ନେଇକିରି, ଛଅଟା ଚେନ୍ ନେଇକିରି ସେ ଇରା ଜୁଏଲାରୀ ଧନୁପାଲିଠୁ ଅଇଁଠାପାଲିକୁ ଗଲା। କିନ୍ତୁ ସେ 4ଟାରେ ଯାଇଛି ମୋଟରସାଇକେଲ ନେଇକି। ତାପରେ ଆଉ ସେ କୁଆଡ଼େ ଗଲା ତାର ଦେଖା ଦର୍ଶନ ନାହିଁ। Mobile switch off. Mobile switch off କରିକି ନା ମାଲିକକୁ କଣ୍ଟାକ୍ଟ କଲା ନା କାହାକୁ କଣ୍ଟାକ୍ଟ କଲା, କିଛି ନାହିଁ। ତାପରେ ପୋଲିସ ବହୁତ ଖୋଜାଖୋଜି କଲା ପରେ ସେଇ ମନୋଜ ଶର୍ମାକୁ ଗିରଫ କରିଛି। ଆଉ ତା ପାଖରୁ ପାଞ୍ଚଟା ଚେନ୍ ମିଳିଲା ଆଉ ଗୋଟେ ଚେନ୍ଟାକୁ ସେ ମେଲ୍ଟ କରିଦେଇଛି, ଯେଉଁଟାକି ଆଉ ସେଇ ସମାନ ଓଜନର। ତେଣୁ ଆମର ଏ ଯେଉଁ ନେଇଯାଇଥିଲା ସୁନାର ମୂଲ୍ୟ 26,48,846 ଟଙ୍କା। ତ ସେ ସବୁ ଗୁଡ଼ାକ ରିକଭରି ହେଇଯାଇଛି ଆଉ ସେ ଆସାମୀ ମନୋଜ ଶର୍ମାକୁ ମଧ୍ୟ ଗିରଫ କରାଯାଇଛି।
ସୂଚନା ମୁତାବକ, ଗତ 9 ତାରିଖରେ ଭିଏସ୍ଏସ୍ ମାର୍ଗସ୍ଥିତ ଜୁଏଲାରୀ ୱାର୍ଲଡ ନାମକ ଏକ ଅଳଙ୍କାର ଦୋକାନରୁ ତାଙ୍କର ଅନ୍ୟ ଜଣେ ସହଯୋଗୀ ଅଳଙ୍କାର ଦୋକାନ ଇରା ଜୁଏଲର୍ସକୁ 26,48,846 ଟଙ୍କା ମୂଲ୍ୟର ଛଅ ଗୋଟି ସୁନା ଚେନ୍କୁ ମନୋଜ ଶର୍ମା ନାମକ ଜଣେ କର୍ମଚାରୀ ନେଇକି ଯାଉଥିଲେ। ତେବେ ସେ ସୁନା ଚେନ୍କୁ ଇରା ଜୁଏଲର୍ସକୁ ଦେବାକୁ ନ ଯାଇ କର୍ମଚାରୀ ଜଣକ ନେଇଯାଇ ଫେରାର ହୋଇଯାଇଥିଲେ। ଏନେଇ ଧନୁପାଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତ ମନୋଜ ଶର୍ମାକୁ ଗିରଫ କରିବା ସହ ତା ନିକଟରୁ ସମସ୍ତ ସୁନା ଚେନ୍କୁ ଜବତ କରି କୋର୍ଟ ଚାଲାଣ କରିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।